ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖଟା ମିଠା ଚଣା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖଟା ମିଠା ଚଣା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚାମଚ ଡେଗି ମିର୍ଚ ପାଉଡ଼ର ଅଧ ଚାମଚ, ସିଝା ଲାଲ ଚଣା 1 ଗିନା, ଟମାଟୋ ଛୋଟ କଟା ଗୋଟାଏ, ରାଇ ସୋରିଷ 1 ଚାମଚ, ରସୁଣ 4 କୋଲା, ହଳଦୀ ଅଧ ଚାମଚ, ପାଣି 1 କପ୍, ରିଫାଇନ୍ ତେଲ ଆବଶ୍ୟକ ମୁତାବକ, ଅଦା କୋରା 1 ଚାମଚ, ତେନ୍ତୁଳି ମଣ୍ଡ 1 ଚାମଚ, ହେଙ୍ଗୁ ଚୁଟକିଏ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା 2ଟି କଟା। ରନ୍ଧନ ପ୍ରଣାଳୀ: ଅଟାରେ ବେକିଂ ପାଉଡ଼ର, ଦହି ଓ ଗୋଲମରିଚ ଗୁଣ୍ଡ, ଲୁଣ ଦେଇ କଡ଼ା କରି ଦଳନ୍ତୁ। 10ଟି ଗୁଳା କରି ବେଲନ୍ତୁ। ପତଳା କରି ବେଲି ମଝିରୁ ଫୋଡ଼ି ଫୋଡ଼ି ଦିଅନ୍ତୁ। ଦୁଇ ପଟରେ ରିଫାଇନ୍ ଲଗାଇ 200ରେ ଓଭାନରେ 8ରୁ 10 ମିନିଟ୍ ସେକନ୍ତୁ। ଗୋଟିଏ ପ୍ଲେଟରେ ସଜାଇ ରଖି ତା ଉପରେ ଉପରୋକ୍ତ ସାମଗ୍ରୀ ସଜାଇ ରଖି ପରସନ୍ତୁ।